ରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠାର ତୃତୀୟ ବାର୍ଷିକୀ ପୂର୍ତ୍ତି ଉତ୍ସବ ଅବସରରେ ଗତକାଲି ଦିଲ୍ଲୀରେ ଜୟ ଜଗନ୍ନାଥ ଓଡ଼ିଆ ପରିବାର ତରଫରୁ ଦିବସବ୍ୟାପୀ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଖାନପୁର ଏକ୍ସଟେନସନରୁ ଦେବିଲି ରୋଡ ମୁଖ୍ୟ ମାର୍ଗରେ ଥିବା ପଥରବାଲି ଗଳିରେ ପ୍ରଭୁ ଶ୍ରୀରାମଙ୍କ ତୈଳଚିତ୍ର ବିଗ୍ରହ ସ୍ଥାପନା, ପୂଜା ଘଟ ସ୍ଥାପନ, ପୂଜା ହୋମ ହେବା ସହ ଆଗନ୍ତୁକ ଶତାଧିକ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟାହ୍ନରେ ଖେଚୁଡ଼ି ଭୋଗ ବିତରଣ କରାଯାଇଥିଲା। ସେହିଭଳି ସନ୍ଧ୍ୟାରେ ଆରତୀ ହେବା ସହ କୀର୍ତ୍ତନିଆ ଦଳଙ୍କ ସୁମଧୁର ହରେକୃଷ୍ଣ ହରେରାମ ନାମ ସଂକୀର୍ତ୍ତନରେ ଉତ୍ସବ ସ୍ଥଳ ଆଧ୍ୟାତ୍ମିକ ଭାବେ ଭକ୍ତିରେ ପ୍ରକମ୍ପିତ ହୋଇଉଠିଥିଲା। ରାତ୍ର 8ଟା ସମୟରେ ପ୍ରଭୁ ଶ୍ରୀରାମଙ୍କ ତୈଳଚିତ୍ର ବିଗ୍ରହ ଏବଂ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହଙ୍କୁ ଏକତ୍ର ଏକ ସୁସଜ୍ଜିତ ରଥରେ ବିଜେ କରାଯାଇ ଖାନପୁର ମୁଖ୍ୟ ବଜାର ଦେଇ ଦେବିଲି ରୋଡ ଟି ପଏଣ୍ଟ ଯାଏ ପରିକ୍ରମା କରାଯାଇ ପୁନଶ୍ଚ ପୂର୍ବ ପୂଜାସ୍ଥଳକୁ ଅଣାଯାଇ ଭୋଗ ଅର୍ପଣ ହେବା ସହ ସଂକୀର୍ତ୍ତନ ସମାପନ ହୋଇଥିଲା। ପରେ ପରେ ଆନୁମାନିକ 500ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପରସାଯାଇଥିଲା। ଏହି ଭବ୍ୟ ଉତ୍ସବରେ ସ୍ଥାନୀୟ ପ୍ରବାସୀ ଓଡ଼ିଆଙ୍କ ସହ ସ୍ଥାନୀୟ ବାସିନ୍ଦା ଯୋଗଦେଇ ହରିନାମ ସଂକୀର୍ତ୍ତନ ଶ୍ରବଣ କରିବା ସହ ବିଭୁ କୃପା ପ୍ରାପ୍ତ କରିଥିଲେ ଏବଂ ସେମାନେ ଭକ୍ତିରେ ବିଭୋର ହୋଇ ନୃତ୍ୟ କରୁଥିବା ଦୃଶ୍ୟ ଦେଖାଦେଇଥିଲା। ଏହି ମହାର୍ଘ୍ୟ ଆଧ୍ୟାତ୍ମିକ ଉତ୍ସବରେ ସ୍ଥାନୀୟ ସଙ୍ଗମ ବିହାର ବିଧାୟକ ଚନ୍ଦନ କୁମାର ଚୌଧୁରୀ, ସ୍ଥାନୀୟ ନିଗମ ପାର୍ଷଦ ତଥା କାଉନସିଲର ମମତା ଯାଦବ, କେନ୍ଦ୍ରୀୟ ଭଣ୍ଡାରର ଉପମୁଖ୍ୟ ପ୍ରବନ୍ଧକ ଆଲୋକ ପାଢ଼ୀ, ହରି ଯାଦବ ପ୍ରମୁଖ ଯୋଗଦେଇ ଜୟ ଜଗନ୍ନାଥ ଓଡ଼ିଆ ପରିବାରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ସହ ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆହୁରି ଆକର୍ଷଣୀୟ ଭାବେ ପାଳନ କରାଯିବ ଏବଂ ଏଥିପାଇଁ ଯାହା ସହଯୋଗ ଆବଶ୍ୟକ କରାଯିବ ବୋଲି କହିଥିଲେ।
देखिए, यही हमारे देश की शोभा है कि हर एक समाज के लोग, हर एक प्रांत के लोग अलग अलग तरीके से भगवान की पूजा करते हैं। उसी प्रकार से आज उड़िया समाज ने भी भगवान राम की प्रतिमा रख करके पूजा किया है। ये हमारे देश की भव्यता, सुंदरता और संस्कृति का एक परिचायक है। हम सब मिलकर के एक हैं और अलग अलग प्रांत से जरूर हैं, लेकिन वेशभूषा, सब कुछ, संस्कृति हम बचाने के लिए तत्पर हैं और हम हिंदू सब एक हैं। हिंदुत्व को बचाने के लिए हर एक तरह का कार्यक्रम, जो भी हमारे प्रांत वाइज कार्यक्रम होता है, हम उसको करते हैं। आने वाले दिन में इस कार्यक्रम को और भव्यता से करा जाएगा और हमारी जितनी आवश्यकता होगी अपने समाज के लिए, वो मैं
କୃପାସିନ୍ଧୁ ରାଉତ ଏବଂ ତାଙ୍କ ଧର୍ମପତ୍ନୀ କବିତା ରାଉତ ପୂଜାରେ କର୍ତ୍ତା ଭାବେ ଦାୟିତ୍ୱ ସମ୍ପନ୍ନ କରିଥିବା ବେଳେ ଉତ୍ସବକୁ ପ୍ରସନ୍ନ ସାମଲ, ଜ୍ୟୋତିରଞ୍ଜନ ନାୟକ, ପ୍ରସନ୍ନ କୁମାର ବେଉରା, ସୋମନାଥ ସାହୁ, ରାଜେଶ କୁମାର ଜେନା, କୈଳାସ ବିଶ୍ୱାଳ, ଶ୍ରୀକାନ୍ତ ରାଉତ, ଏସ୍ କେ ବଳ, ପ୍ରତିମା ସାହୁ, ପୂଜା ପରିଡ଼ା, ଗତିଶ୍ରୀ ବଳ, ନିବେଦିତା ବିଶ୍ୱାଳ, କଳ୍ପନା ମନ୍ତ୍ରୀ, ରଶ୍ମିବାଳା ବିଶ୍ୱାଳ, ମୀନାକ୍ଷୀ କର, ମୋନି ରାଉତ, ସହଦେବ, ପ୍ରତାପ, ଜଗନ୍ନାଥ, ମାନସୀ ନାୟକ ପ୍ରମୁଖ ଉତ୍ସବକୁ ପରିଚାଳନା କରିଥିବା ଜଣାଯାଇଛି। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
बहुत तहे दिल से धन्यवाद देना चाहूंगी अपने ओडिया परिवार का, जिन्होंने आज 22 जनवरी को ये यात्रा रखी हुई है जगन्नाथ महाराज जी के साथ। श्री राम जी की जो स्थापना हुई थी 2022 जनवरी 2024 में, उसी के उपलक्ष्य में आज इन्होंने ये भव्य, जिसे कहते हैं, आयोजन रखा हुआ है और इतना अच्छा कार्यक्रम रखा हुआ है। हर जगह जैसे लग रहा है जैसे राम जी खुद ऊपर से इनको आशीर्वाद दे रहे हैं। तो मेरी तो शुभकामना है, ये हर साल इस तरह भव्य कार्यक्रम करते रहे और मैं इनका तहे दिल से धन्यवाद करती हूँ कि इस भव्य कार्यक्रम में इन्होंने हमें भी आमंत्रित किया है और हम भी इसके भागीदारी हो और भव्य करिए। और इस भव्य कार्यक्रम से जो इनके बीच में आपस की प्यार है, पूरी पूरी आप देखिए, चाहे वो उड़िया परिवार के हैं या नहीं है, लेकिन एक परिवार, आज एक एक जना उड़िया परिवार का सदस्य लग रहा है। आप ये नहीं कह सकेंगे कि ये उड़िया परिवार का है या नहीं। ये है हमारे भारत के संस्कृति की और इसे ही हमें चार चांद लगाना और वो इसी तरह लग सकता है जब हम जगह जगह हर दिन इसी तरह का उत्सव मनाएंगे।
ବହୁତ ବହୁତ ଖୁସି, ବହୁତ ପୂଜା କରୁଛୁ, ବହୁତ ଭଲ ବି ଲାଗୁଛି।
କାର୍ଯ୍ୟକ୍ରମ ଥିଲା ସକାଳଠୁ ଆଜି?
ସକାଳୁ ଆମର ହବନ କାର୍ଯ୍ୟକ୍ରମ ଥିଲା। ତାପରେ ଆମେ 100 ଉପରେ ଲୋକଙ୍କୁ ଖେଚଡି ପ୍ରସାଦ ବି ଖୋଇବା ପାଇଁ ଆମେ ସକ୍ଷମ ହେଇପାରିଛୁ, ଆୟୋଜନ କରିଛୁ। ଆଉ ଏବେ ବି ଖୋଇବା ପାଇଁ କୀର୍ତ୍ତନ ମଣ୍ଡଳୀ ପ୍ଲସ ଓଡିଆ, ନନ୍ ଓଡିଆ ସମସ୍ତେ ଏଥିରେ।
ମିଶିଛନ୍ତି। ଆମେ ବହୁତ ଖୁସି ଲାଗୁଛି ଆମକୁ ଯେ ଆମର ଏଇଟା ଧୀରେ ଧୀରେ ବଢୁଛି ବି। ଧୀରେ ଧୀରେ ଆମର 2-3 ବର୍ଷ ହେଇଗଲା, ଆମର ଏ ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଭଗବାନଙ୍କ ଆଶୀର୍ବାଦ ରହୁ, ଆମର ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ବଢୁଥାଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।